ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ଆପଣମାନେ ବୁଟରେ ତ ଅନେକ ପ୍ରକାର ଆଇଟମ୍ ବନେଇ ଖାଇସାରିଥିବେ। ଯଦି ଏହିପରି ବୁଟରେ ବନେଇ ଖାଇନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୁଟ ତାଲାର ରେସିପି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବୁଟ ତାଲାର ରେସିପି ପାଇଁ ମୁଁ ଏଇଠି ବୁଟକୁ ରାତିରୁ ଭିଜେଇ ରଖିନେଇଥିଲି। ଏବେ ଦେଖିପାରୁଥିବେ, ବୁଟଟି କେତେ ସୁନ୍ଦର ଭାବେ ବତୁରି ଯାଇଛି। ଏବେ ସେହି ବୁଟକୁ ଆମେ ପ୍ରେସର କୁକରରେ ଦେଇଦେବା 2ରୁ 3ଟି ସିଟି ଆସିବା ପାଇଁ, ଯାହାଫଳରେ କି ବୁଟ ଗୁଡ଼ିକ ବହୁତ ଭଲ ଭାବେ ସିଝି ହେଇପାରିବ। ଏବେ ଦେଖନ୍ତୁ, ସେହି ବତୁରି ଯାଇଥିବା ବୁଟକୁ ମୁଁ ପକେଇ ନେଉଛି ପ୍ରେସର କୁକରରେ। ଏବେ ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି, ଯାହାଫଳରେ କି ବୁଟ ଗୁଡ଼ିକ ବହୁତ ଭଲ ଭାବେ ସିଝି ହେଇପାରିବ। ଏବେ ତାକୁ କଭର ଦେଇ ଛାଡ଼ିଦେଲି 2ରୁ 3ଟି ସିଟି ଆସିବା ପାଇଁ। ଆପଣମାନେ ଆପଣଙ୍କ ହିସାବରେ ବୁଟ ନେଇ ତାକୁ ଭଲ ଭାବେ ସିଝେଇ ପାରିବେ। ମୋର ଏଇଠି ତିନୋଟି ସିଟିରେ ହିଁ ବୁଟ ବହୁତ ଭଲ ଭାବେ ସିଝିଗଲା। ଏବେ ଦେଖନ୍ତୁ, ତିନୋଟି ସିଟି ମାରିବା ପରେ ମୁଁ ତାର କଭରକୁ କାଢ଼ି ନେଉଛି। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରୁ। ଏବେ ଦେଖନ୍ତୁ, ବୁଟ ଗୁଡ଼ିକ ମୋର ବହୁତ ଭଲ ଭାବେ ସିଝି ଯାଇଛି। ଆଉ ଆପଣମାନେ ଆପଣଙ୍କ ହିସାବରେ ବୁଟ ନେଇ ତାକୁ ଭଲ ଭାବେ ସିଝେଇ ନେବେ। ଏବେ ଦେଖନ୍ତୁ, ବୁଟ ଗୁଡ଼ିକ ବହୁତ ଭଲ ଭାବେ ସିଝି ହେଇଯାଇଛି। ଏବେ ଆମର ବୁଟ ତାଲା ପ୍ରସ୍ତୁତ କରିବା ପାଇଁ ବୁଟ ଗୁଡ଼ିକ ପୁରା ପରଫେକ୍ଟ ଭାବେ ସିଝି ଯାଇଛି। ଏବେ ଦେଖନ୍ତୁ, ବୁଟ ତାଲା ପାଇଁ ମୁଁ ଏଠି ପିଆଜ ଏବଂ କଞ୍ଚା ଲଙ୍କାକୁ କାଟି ନେଇଛି। ମୁଁ ଏଇଠି ମୋ ହିସାବରେ ଗୋଟେ ବଡ଼ ପିଆଜ ନେଇଛି ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଦେଇଦେବେ ପିଆଜ ଏବଂ କଞ୍ଚା ଲଙ୍କାକୁ। ବୁଟ ତାଲା ବନେଇବା ପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ପକାଇ ନେଲି। ମୁଁ ଏଇଠି ବୁଟ ତାଲା ବନେଇବା ପାଇଁ ସୋରିଷ ତେଲ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ନେଇଯିବେ। ଏବେ ଦେଖନ୍ତୁ, ସୋରିଷ ତେଲ ବହୁତ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ସୋରିଷ ତେଲ ଭଲ ଭାବେ ଗରମ ହେଇଯିବା ପରେ ଏବେ ମୁଁ ସେଥିରେ ପକାଇ ନେଉଛି ତେଜପତ୍ରକୁ। ଆପଣମାନେ ଆପଣଙ୍କ ହିସାବରେ ତେଜପତ୍ର ପକାଇ ନେବେ। ଏହି ତେଜପତ୍ରକୁ ଭଲ ଭାବେ ତେଲ ସହିତ ଭାଜି ନେବା, ଯାହାଫଳରେ କି ତେଜପତ୍ର ବହୁତ ଭଲ ଭାବେ ତେଲରେ ଭାଜି ହେଇପାରିବ। ତେଜପତ୍ର ଭଲ ଭାବେ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ପିଆଜ ଏବଂ କଞ୍ଚା ଲଙ୍କାକୁ, ସେଇ ପିଆଜ ଏବଂ କଞ୍ଚା ଲଙ୍କାକୁ ତେଲରେ ପକାଇ ଭଲ ଭାବେ ଭାଜି ନେବା, ଯେ ପର୍ଯ୍ୟନ୍ତ ପିଆଜ ଏବଂ କଞ୍ଚା ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଟିକେ ନ ହେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ପିଆଜ ଏବଂ କଞ୍ଚା ଲଙ୍କାକୁ ଭଲ ଭାବେ ଭାଜି ନେଉଛି ତେଲରେ। ବୁଟ ତାଲାର ଏହିପରି ରେସିପିକୁ କେହି କେହି ବୁଟ କଷା ବି କହିଥାନ୍ତି। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଏହି ରେସିପିକୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ପିଆଜଟି ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେବାକୁ ଲାଗିଲାଣି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଗୋଲ୍ଡେନ୍ ବ୍ରାଉନ୍ କରିପାରିବେ। ପିଆଜ ଗୁଡ଼ିକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଇଛି ହଳଦୀ ଗୁଣ୍ଡ। ଏବେ ସେଥିରେ ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇପାରିବେ। ଏବେ ଦେଖନ୍ତୁ, ସେଥିରେ କଲର୍ ହେବା ପାଇଁ ମୁଁ କିଛି କାଶ୍ମୀର ମିର୍ଚ ପାଉଡ଼ର ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ଦେଇନେବେ ସେସବୁ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା ଏହି ପିଆଜ ସହିତ, ଯାହାଫଳରେ କି ବୁଟ ତାଲାରେ ଭଲ କଲର୍ ଆସିବ ଏବଂ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ପିଆଜ ଭଲ ଭାବେ ମସଲା ସହିତ ମିଶାଇ ହେଇଯିବା ପରେ ଆମେ ଯେଉଁ ସିଝେଇ ରଖିଥିଲେ ବୁଟ ତାଲାକୁ, ଏବେ ସେଇ ବୁଟ ତାଲାକୁ ପକାଇ ନେବା ଏହି ପିଆଜ ସହିତ, ଯାହାଫଳରେ କି ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ସେଇ ବୁଟ ଉପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ସେଥିରେ ମୁଁ କିଛି ଧନିଆ ପାଉଡ଼ର ପକାଇ ନେଉଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ ଏବଂ ଧନିଆ ପାଉଡ଼ର ପିଆଜ ସହିତ ଭଲ ଭାବେ ମିଶି ହେଇପାରିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ସେଇ ବୁଟକୁ ଭଲ ଭାବେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା। ଆପଣମାନେ ଏହି ବୁଟକୁ ପିଆଜ ସହିତ ଯେତେ ଭଲ ଭାବେ ମିଶାଇ ନେବେ, ତାର ଟେଷ୍ଟ ସେତେ ଭଲ ଆସିବ। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ବୁଟତାଲାର ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଏହି ବୁଟକୁ ପିଆଜ ଏବଂ ଏହି ମସଲା ସହିତ 2ରୁ 3 ମିନିଟ୍ ଭଲ ଭାବେ ଭାଜି ହେଇଯିବା ପରେ ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ବୁଟତାଲାର ରେସିପି। ସେଇ ବୁଟତାଲାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ବୁଟ ତାଲାର ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ଏହାର ଟେଷ୍ଟ କେମିତି ଆସିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଥରେ ଜଣାଇବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ କିମ୍ବା ମୋ ଚ୍ୟାନେଲରେ ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହିପରି ଥରେ ବୁଟତାଲା ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରିବେ ଆଉ ସମସ୍ତେ ବି ଖାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।